ଚେନ୍ନାଇ ସୁପର କିଙ୍ଗସକୁ ନେଇ ବଡ଼ ଖବର। ସିଏସ୍କେର ନୂଆ କ୍ୟାପ୍ଟେନ୍ ହେବେ ହାର୍ଦ୍ଦିକ ପାଣ୍ଡ୍ୟା, ଋତୁରାଜଙ୍କର ହେବ ଟିମ୍ରୁ ଛୁଟି। ବନ୍ଧୁଗଣ, ଆଇପିଏଲ୍ ଦୁନିଆରୁ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆଗାମୀ ଆଇପିଏଲ୍ ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହଳଦିଆ ଜର୍ସିରେ ଦେଖିବାକୁ ମିଳିପାରେ। କେବଳ ସେତିକି ନୁହେଁ, ସେ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ମଧ୍ୟ ହୋଇପାରନ୍ତି। ହଁ ବନ୍ଧୁଗଣ, ସୋସିଆଲ ମିଡିଆରେ ଏବେ ଏହି ଖବର ନିଆଁ ଭଳି ବ୍ୟାପିବାରେ ଲାଗିଛି। ରିପୋର୍ଟ ଅନୁସାରେ ଚେନ୍ନାଇ ସୁପର କିଙ୍ଗସ ଆଗାମୀ ବର୍ଷ ଆଇପିଏଲ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଜ ଦଳରେ ସାମିଲ କରିବାକୁ ଚାହୁଁଛି। ମୁମ୍ବାଇ ଇଣ୍ଡିଆନ୍ସ ସହିତ ହାର୍ଦ୍ଦିକଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସିଏସ୍କେ ଏବେ ତାଙ୍କ ଉପରେ ନଜର ରଖିଛି। କୁହାଯାଉଛି କି ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ଜଣେ ଦମଦାର ଭାରତୀୟ ଅଲରାଉଣ୍ଡର ଏବଂ କ୍ୟାପ୍ଟେନଙ୍କର ସନ୍ଧାନରେ ଅଛି ଚେନ୍ନାଇ। ଯଦି ସବୁକିଛି ଠିକ୍ ରହେ, ତେବେ ହାର୍ଦ୍ଦିକଙ୍କୁ ସିଏସ୍କେ କିଣିବା ସହିତ ଦଳର ନେତୃତ୍ୱ ମଧ୍ୟ ଦେଇପାରେ। ହାର୍ଦ୍ଦିକ ପାଣ୍ଡ୍ୟା ଏହା ପୂର୍ବରୁ ଗୁଜରାଟ ଟାଇଟନ୍ସକୁ ଚାମ୍ପିୟନ କରିସାରିଛନ୍ତି। ତେଣୁ ତାଙ୍କର କ୍ୟାପ୍ଟେନ୍ସି ଅଭିଜ୍ଞତା ସିଏସ୍କେ ପାଇଁ ବହୁତ କାମରେ ଆସିପାରେ। ଏହି ଖବର ସତ୍ୟ କି ମିଥ୍ୟା ଅପପ୍ରଚାର, ଏହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦି ଖବର ସତ ହୁଏ, ତେବେ ଆଇପିଏଲ୍ ଇତିହାସର ସବୁଠୁ ବଡ଼ ଟ୍ରାନ୍ସଫର ହେବ। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି? ହାର୍ଦ୍ଦିକ ପାଣ୍ଡ୍ୟା ସିଏସ୍କେର କ୍ୟାପ୍ଟେନ୍ ହେଲେ ଦଳ ପୁଣି ଥରେ ଚାମ୍ପିୟନ ହେବ କି ନା ଋତୁରାଜ ଗାଇକୱାଡ ହିଁ ଶ୍ରେଷ୍ଠ? ନିଜର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କ୍ରିକେଟର ଏମିତି ତାଜା ଅପଡେଟ୍ ପାଇଁ କ୍ରିକେଟ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।